ନିଶ୍ଚିତ ମୁଁ କହିବି ସେଇ ଅନୁଭବ ସିନେମାରୁ, ଯେତେବେଳେ ତାଙ୍କର ବିଷ୍ଣୁପ୍ରିୟା ପ୍ରଡକ୍ସନ୍ ହାଉସ୍ ଖୋଲିଥିଲେ, ପ୍ରଥମ ସିନେମା ଥିଲା ସମଥିଙ୍ଗ ସମଥିଙ୍ଗ। ମୁଁ ତା ପୂର୍ବରୁ ମଉସାଙ୍କୁ ଜାଣିଥିଲି ଯେତେବେଳେ ଅନୁଭବ ଆଲବମ୍ କରୁଥିଲେ ଏବଂ ମଉସା ମୋତେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଥର, ପ୍ରତ୍ୟେକ ଯେତେବେଳେ ବି ଯେଉଁଠି ବି ଦେଖନ୍ତି, କହନ୍ତି, "ପ୍ରେମାନନ୍ଦ ଆମର ତ ଫ୍ୟାମିଲି ମେମ୍ବର।" ମୋତେ ଗୋଟେ ଫ୍ୟାମିଲିର ସଦସ୍ୟ ହିସାବରେ ଗଣନ୍ତି ଏବଂ ମଉସା ମାଉସୀ ମୋତେ ବହୁତ ଭଲ ପାଆନ୍ତି। ଆଜି ମଉସାଙ୍କର ଏକାଦଶ ଦିବସ ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏଭଳି ଗୋଟେ ଅମର ଆତ୍ମାର ସଦ୍ଗତି ହେଉ। ଏବଂ ମଉସା ଜଣେ ମିଷ୍ଟଭାଷୀ ଥିଲେ। ତାଙ୍କର ଯେତେବେଳେ ଗୀତ, ତାଙ୍କ ଘରେ ଆମେ ସିଟିଂ କରୁଥିଲୁ, ଘରେ ଯେତେବେଳେ କମ୍ପୋଜିସନରେ ମୁଁ ବସିଥାଏ, କ'ଣ ଖାଇବ ପ୍ରେମାନନ୍ଦ, କେମିତି ଖାଇବ, ଏବଂ ସମସ୍ତଙ୍କ ପ୍ରତି ଯେଉଁ ଭଲ ପାଇବା ସେଇଟା ସବୁବେଳେ ମନେ ରହିବ। ଏବଂ ମୋତେ ଯେଉଁଠି ଯେତେବେଳେ ବି ଦେଖନ୍ତି ଯେ ଭାରି ଆତ୍ମୀୟତା ଲାଗେ ଏବଂ ଆତ୍ମୀୟତାର ସହିତ ଯେଉଁ କଥା ହୁଅନ୍ତି ଯେ ବହୁତ ଗୀତ ବି ମୋତେ ଶୁଣାନ୍ତି, ବହୁତ ଭଲ ଭଲ ଗୀତକୁ ଦେଖିକି ଚଏସ୍ କରନ୍ତି ଯେ ଏଇ ଗୀତ କର, ଏମିତି କର, ସେମିତି କର। ବହୁତ ଆଇଡ଼ିଆ ଥିଲା। ସେ ଜଣେ ପ୍ରଫେସର ତ ଥିଲେ, ଜଣେ ଆର୍ଟିଷ୍ଟ ଥିଲେ ଏବଂ ମାନେ ତାଙ୍କର ଯେଉଁ ଡାଇଲଗ୍ ଏବଂ ତାଙ୍କର ଯେଉଁ କଥା, ସେଇଟା ସବୁଦିନ ପାଇଁ ମନେ ରହିବ। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଚିକୁ, ଅନୁଭବ, ଚିକୁର ମିସେସ୍, ଚିକୁ ଝିଅ, ମାଉସୀ, ଏମାନଙ୍କୁ ଜଗନ୍ନାଥ ସହିବାର ଶକ୍ତି ଦିଅନ୍ତୁ ଏବଂ ଯାହା ବିଧିର ବିଧାନ, ତେଣୁ ସେ ତ ଆମ ଗହଣରେ ନାହାନ୍ତି। ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।